ସ୍ୱାମୀଙ୍କୁ ଖୁସି କରିବା ପାଇଁ ମାଛ ମାର୍କେଟ ଯାଇ ଚିଙ୍ଗୁଡ଼ି ଆଣି ତରକାରୀ କଲି। କିନ୍ତୁ ସ୍ୱାମୀ ଖୁସି ହେବା ବଦଳରେ କାହିଁକି ତାଙ୍କର ମୋର ଝଗଡ଼ା ହେଲା, ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ। ତ କେବେ ବି ମାଛ ମାର୍କେଟରୁ ମାଛ କିଣିନଥିବା ପିଲା ଯାଇ ସ୍ୱାମୀଙ୍କ ଫରମାଇସରେ ସୁନ୍ଦର ସୁନ୍ଦର ଦେଶୀ ଚିଙ୍ଗୁଡ଼ି କିଣିକି ନେଇ ଆସିଲା। କାହିଁକି ନା ସ୍ୱାମୀଙ୍କର ଇଚ୍ଛା ଥିଲା ଯେ ପଖାଳ ସହିତ ସେ ଖାଇବେ ଆଜି ଚିଙ୍ଗୁଡ଼ି କଷା। ତ ଭଲସେ ଚିଙ୍ଗୁଡ଼ିକୁ ଧୁଆଧୁଇ କରି ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ତାକୁ ରଖିଦେଲି। ଆଉ ତାପରେ ଗୋଟେ କଡ଼େଇରେ ସୋରିଷ ତେଲ ପକାଇ ସେଥିରେ ପିଆଜ ଫ୍ରାଏ କଲି ଆଉ ଅଦା, ରସୁଣ ଆଉ ଧନିଆର ଗୋଟେ ପେଷ୍ଟ ଯେଉଁଟା ବନେଇଥିଲି, ସେଇଟାକୁ ପକାଇକି ଭଲସେ ଫ୍ରାଏ କଲି। ଆଉ ତା ସହିତ ଗଲା କିଛି ଟମାଟୋ। ଏତେ ଗରମରେ ରୋଷେଇ କରିବାକୁ ଏତେ କଷ୍ଟ ଲାଗୁଥିଲା, କିନ୍ତୁ ମନ ଭିତରେ ଥିଲା, ନାଇଁ, ମୋ ସ୍ୱାମୀ ଯେତେବେଳେ ଦୋକାନରୁ ଆସିବେ ସେ ବହୁତ ଖୁସି ହେଇଯିବେ ଯେ ତାଙ୍କ ଫରମାଇସରେ ମୁଁ ଆଜି ଖାଇବା ବନେଇଛି। କିନ୍ତୁ ହଠାତ୍ ତାଙ୍କର କଲ୍ ଆସିଲା ଆଉ ମୋତେ କହିଲେ ଯେ ଆମେ ସାଙ୍ଗମାନେ ଗୋଟେ ଫିଷ୍ଟ ଆରେଞ୍ଜ କରିଛୁ, ତ ମୁଁ ଘରକୁ ଆସିପାରିବିନି। ତ ମୋ ରାଗ ତ ସେଠି କହିଲେ ନ ସରେ। ମୁଁ ଏତେ କଷ୍ଟରେ ଯାଇ ନିଜେ ମାର୍କେଟରୁ ମାଛ ଆଣି ଗରମରେ ବନେଇଲି, ଆଉ ତମେ ଏବେ କହୁଛ ଯେ ମୁଁ ଖାଇବିନି। ତାପରେ ମୋ ରାଗ ଦେଖି ସେ କହିଲେ ଯେ ନାଇଁ, ମୁଁ ଆଉ ଫିଷ୍ଟକୁ ଯିବିନି। ମୁଁ ପୁଣି ମୋ ମନକୁ ବୁଝେଇ ତାଙ୍କୁ ବୁଝେଇଲି ଆଉ କହିଲି, ଠିକ୍ ଅଛି, ତମେ ଯାଅ, ଏଇଟାକୁ ମୁଁ ଫ୍ରିଜରେ ରଖିଦେବି, ତମେ କାଲି ଖାଇଦେବ। ତ ଆପଣମାନଙ୍କ ସହିତ ବି ଏମିତି କିଛି ଘଟଣା ଘଟୁଥିବ। ଆପଣ କେବେ ମନ ଖୁସିରେ ଆପଣଙ୍କ ହଜବେଣ୍ଡ ପାଇଁ କିଛି ଖାଇବା ବନେଇଥିବେ, କିନ୍ତୁ ସେ ବାହାରେ ଖାଇଦେଇକି ପଳେଇ ଆସିବେ କି ସାଙ୍ଗମାନଙ୍କ ସହିତ କେଉଁଠି ଗୋଟେ ଫିଷ୍ଟ କରିଦେବେ। ତ ଏମିତି କେବେ ବେଳେବେଳେ କିଛି ସିଚୁଏସନ୍ ହୁଏ, ତ ତାକୁ ଆମେ ହ୍ୟାଣ୍ଡେଲ୍ କରିନେବା ଉଚିତ।